ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ହବିଷ ଡ଼ାଲମା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି ହବିଷ ଡ଼ାଲମା।
ଏବେ ଏଇଠି ପ୍ରେସର କୁକରରେ ଆମେ ଦେଇଦେବା କଞ୍ଚା ମୁଗ ଡାଲି। ଏଇଠି ଚା ପିଆ କପ୍ରେ ଗୋଟେ କପ୍ ମୁଗ ଡାଲି ମୁଁ ନେଇଯାଇଛି। ଏଇଟା ହେଉଛି କିଣା ମୁଗ ଡାଲି। ଆଉ ଯଦି ଆପଣଙ୍କ ପାଖରେ ଚୋପା ଲଗା ମୁଗ ଡାଲି ଅଛି, ତାହେଲେ ଅଧଘଣ୍ଟା ହେବ ଭିଜେଇ ଦିଅନ୍ତୁ ଆଉ ଚୋପା ବାହାର କରିକି ଏହିପରି ଆପଣ ପ୍ରେସରରେ ଦେଇପାରିବେ। ତାପରେ ଏଇଠି ପନିପରିବା ନେଇଯିବା। ଏଇଠି ସାରୁ ଆଉ କଞ୍ଚା କଦଳୀ ଆଉ ଏଠି ପାଳୁଅ, ଖମ୍ବ ଆଳୁ। ଆଉ ଆପଣଙ୍କ ପାଖରେ ଯଦି ଓଉ ଅଛି, ଆପଣ ଓଉ ଆଡ଼୍ କରିପାରିବେ। ଆଉ ଏହି ହବିଷ ଡାଲମାରେ ଆଳୁ, ବାଇଗଣ, କଖାରୁ ଏହା କିଛି ୟୁଜ୍ ହୁଏନି। ତାପରେ ଏଇଠି 1 ଇଞ୍ଚ ଅଦାକୁ ଆମେ ଗ୍ରେଟ୍ କରିନେବା। ଏବେ ଏଇଠି 1 ଇଞ୍ଚ ଅଦାକୁ ଗ୍ରେଟ୍ କରି ଦେଇସାରିଲା ପରେ ତାପରେ ଏଇଠି ଆବଶ୍ୟକ ଅନୁଯାୟୀ ଆମେ ଦେଇଦେବା ଲୁଣ। ଆଉ ଏହି ହବିଷ ଡାଲମାରେ ହଳଦୀ ଗୁଣ୍ଡ ପଡ଼େନି। ଆଉ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ତାପରେ ଏଇଠି କଭର୍ ଦେଇଦେବା। କଭର୍ ଦେଇକି ଏବେ ଆମେ ଗ୍ୟାସ୍ ଉପରେ ରଖିଦେଲେ ଗୋଟେ ହୁଇସିଲ୍ ହାଇ ଫ୍ଲେମ୍ରେ ଆସିବାକୁ ଦେବା। ଏବେ ଏଇଠି ଗୋଟେ ହୁଇସିଲ୍ ଆସିଯାଇଛି। ଏବେ ଏଇଠି ଡାଲି ଆମର ମଧ୍ୟ ସିଝି ଯାଇଛି। ଆଉ ଏଇ ହବିଷ ଡାଲମାକୁ ଆପଣ ଯଦି ଚାହୁଁଛନ୍ତି ମାଟି ହାଣ୍ଡିରେ କରିବେ, କିନ୍ତୁ ତା'ର ନିୟମ ମାଟି ହାଣ୍ଡିରେ ହିଁ କରାଯାଏ। ଯେହେତୁ ଆମେ ଘରେ ବନାଉଛେ, ସେଥିପାଇଁ ପ୍ରେସର କୁକରରେ କରିଦେଇଛି। ଏବେ ଏଇଠି ଏକ ଛୁଙ୍କ ଦେବା। ଛୁଙ୍କ ପାଇଁ ଏଇଠି ମୁଁ ଦେଇଦେଇଛି ଦେଶୀ ଘିଅ। ଆଉ ଏ ହବିଷ ଡାଲମାରେ ଛୁଙ୍କ ଦିଆଯାଏନି। ଯେଉଁମାନେ ହବିଷ କରୁଛନ୍ତି ତ ସେମାନେ ଛୁଙ୍କ ଦିଅନ୍ତିନି। ତ ଏଇଠି ଶୁଖିଲା ଲଙ୍କା ଦେଇଦେଲେ ଦୁଇଟା, ଆଉ ଏଇଠି ଜିରା ଦେଇଦେବା। 1 ଟି ସ୍ପୁନ୍ ଜିରା ଦେଇଦେଲେ। ଏବେ ଏଇଠି ଫୁଟି ଯାଇଛି। ଏବେ ଏଇଠି ଆମେ ଡାଲମାରେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ଏହିପରି ଛୁଙ୍କ ଦେବାକୁ ଚାହୁଁନାହାନ୍ତି, ତାହେଲେ ଛୁଙ୍କ ଦେବେନି। ମୁଁ କହି ରଖୁଛି, ଯେଉଁମାନେ ହବିଷ କରନ୍ତି ସେମାନେ ଛୁଙ୍କ ଦିଅନ୍ତିନି। ଏବେ ଏଇଠି ନଡ଼ିଆ କୋରା ଦେଇଦେଲେ। ଆଉ ଏଇଠି ଭଜା ଶୁଖିଲା ଲଙ୍କା ଆଉ ଜିରାର ଗୁଣ୍ଡ। ହବିଷ ଡାଲମାରେ ଖାଲି ଏମିତି ସିଝା ହେବ ଆଉ ଜିରା ଲଙ୍କା ଗୁଣ୍ଡ ହିଁ ଆଡ଼୍ କରାହେବ। ଯେହେତୁ ଆମେ ହବିଷ କରୁନେ, ସେଥିପାଇଁ ଏଠି ଛୁଙ୍କ ଦେଇଛେ। ଏବେ ଏଇଠି 2 ମିନିଟ୍ କୁକ୍ ହେଇସାରିଲା ପରେ କଭର୍ ବାହାର କରିନେଇଛେ। ଏବେ ଏଇଠି ଆମର ଡ଼ାଲମା ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଏକ ସର୍ଭିଂ ବାଉଲକୁ ବାହାର କରିବା। ଏବେ ଏଇଠି ଫାଇନାଲି ଆମର ରେଡ଼ି ହେଇଯାଇଛି ହବିଷ ଡ଼ାଲମା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ ରେସିପି ସହିତ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ମୋ ସହିତ ସେୟାର କରିବେ। ତ ରହୁଛି, thank you.